ବସିପାରୁନି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସରକାରୀ ଓକିଲ, ବୋର୍ଡ ନିଗମ ସଭାପତି ପଦବୀ ଖାଲି। ହେଲେ ସରକାରୀ ସଭାରେ ଜ୍ୱାଇଁ ଚର୍ଚ୍ଚା ନେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳ ଆସି ମଝି ନଈରେ, ସଭାପତି ମାତିଛନ୍ତି ସରକାରୀ ଭୋଜିରେ। ଅସନ୍ତୋଷ ଝାଡ଼ିଲେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ। ସଂଗଠନ ନୁହଁ, ବରଂ ସରକାରରେ ମୁଣ୍ଡ ପୁରାଇବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମନ। ସଭାପତି ଭାବେ ପୁନର୍ବାର ନିଯୁକ୍ତ ହେବାର 6 ମାସ ବିତିଲାଣି, ହେଲେ ଏଯାଏଁ ଗଠନ ହୋଇପାରିନି ରାଜ୍ୟ କାର୍ଯ୍ୟକାରିଣୀ। ସେହିପରି ବିଜେପିର 37ଟି ସାଂଗଠନିକ ଜିଲ୍ଲାରୁ 36ଟିରେ ଜିଲ୍ଲା ସଭାପତି ଘୋଷଣା ସରିଛି, ହେଲେ ଜିଲ୍ଲା କମିଟି ଗଠନ ହୋଇପାରୁନି। ବିଜେପିର ଗଡ଼ କୁହାଯାଉଥିବା ସମ୍ବଲପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ସଭାପତି ଚୟନ ବି ହୋଇପାରିନି। କେବଳ ସେତିକି ନୁହଁ, ସରକାରୀ ଓକିଲ ନିଯୁକ୍ତି ଅଟକି ଯାଇଛି। ବିଭିନ୍ନ ବୋର୍ଡ ଓ ନିଗମରେ ସଭାପତି ଓ ଅଧ୍ୟକ୍ଷ ପଦବୀରେ ବି ନିଯୁକ୍ତି ହୋଇପାରିନି। ଏପରିକି ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହୋଇନଥିବାରୁ ଦୀର୍ଘ ଦିନ ହେଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବି ବସିପାରୁନି। ସେପଟେ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ମାତ୍ର ଦୁଇଥର ବସିଛି ରାଜ୍ୟ ବିଜେପିର କୋର୍ କମିଟି ବୈଠକ, ଯାହାଦ୍ୱାରା ଦଳର ସାଂଗଠନିକ କାମ ରାଜ୍ୟବ୍ୟାପୀ ଠପ୍ ହୋଇଯାଇଛି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କେବଳ ବିଜେଡିରୁ ନେତାଙ୍କୁ ଆଣି ବିଜେପିରେ ସାମିଲ କରାଉଛନ୍ତି ଆଉ ସରକାରୀ କାମରେ ଦଖଲ ଦେଉଛନ୍ତି। ଏପରିକି ସରକାରୀ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବସି ନିଜ ଦବଦବା ବି ଜାହିର କରୁଛନ୍ତି। ସଂଗଠନ କାମ ଠପ୍ ଯୋଗୁଁ ଦଳ ଆସି ମଝି ନଈରେ ପହଞ୍ଚିଥିବା ବେଳେ ଖୋଦ୍ ସଭାପତି ସରକାରୀ ଭୋଜିରେ ମାତିଛନ୍ତି, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଖପ୍ପା। ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ। ଗତ ବୁଧବାର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବିଏଲ୍ ସନ୍ତୋଷ ରାଜ୍ୟ ନେତୃତ୍ୱଙ୍କ ଉପରେ ବିଗିଡ଼ିବା ସହ ତୁରନ୍ତ ସାଂଗଠନିକ ନିଯୁକ୍ତି ଓ ରାଜନୈତିକ ଥଇଥାନ କାମ ସାରିବାକୁ ମନମୋହନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏ ଖବର ଏବେ ବିଜେପି ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସଂଗଠନ ଏବେ ମୋହନ ମନମୋହନ ଓ ଧର୍ମେନ୍ଦ୍ର ଗୋଷ୍ଠୀରେ ଭାଗ ଭାଗ ହୋଇଯାଇଥିବା କୁହାଯାଉଛି, ଯାହାଦ୍ୱାରା ସହମତି ଅଭାବରୁ ରାଜ୍ୟ କାର୍ଯ୍ୟକାରିଣୀ ହେଉ କି ବୋର୍ଡ ନିଗମ ସଭାପତି ପଦରେ ନିଯୁକ୍ତି ବିଳମ୍ବ ହେଉଥିବା କୁହାଯାଉଛି। ହେଲେ ଏବେ ଖୋଦ୍ କେନ୍ଦ୍ରୀୟ ନେତୃତ୍ୱ ଏହାକୁ ନେଇ ବିରକ୍ତି ପ୍ରକାଶ କରିବାର ଖବର ଆସିବା ପରେ ସରକାରୀ କାମରେ ଦଖଲ ଅନ୍ଦାଜ ଛାଡ଼ି ମନମୋହନ ଏବେ ସଂଗଠନକୁ ସଜାଡ଼ିବାରେ ମନ ଦେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।